ମାର୍କେଟରେ ଏବେ ଫ୍ରେଶ୍ ଫ୍ରେଶ୍ ମଟର ମିଳୁଛି, ତାକୁ ନେଇ ଆପଣମାନେ ନିଶ୍ଚୟ ପ୍ରିପେୟାର କରୁଥିବେ ଭେରାଇଟି ଭେରାଇଟିର ରେସିପି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଚାଲନ୍ତୁ ମଟରକୁ ନେଇ ବନେଇ ନେବା ବହୁତ ବଢ଼ିଆ ରେସିପି ମଟର ପଲାଉ। ଖାଇବା ପାଇଁ ଯେତିକି ଟେଷ୍ଟି ରହିବ, ବନେଇବା ବି ସେତିକି ଇଜି। ତେବେ ଚାଲନ୍ତୁ ଆରମ୍ଭ କରିନେବା। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ମଟର ପଲାଉ ପାଇଁ ମୁଁ ନେଇ ନେଇଛି କିଛି ମଟରକୁ ଛଡ଼େଇ ନେଇଛି, ଚାଉଳଟି ମୁଁ ଏଠି ବାସୁମତୀ ଚାଉଳ ନେଇଛି ଇଣ୍ଡିଆ ଗେଟ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟି, ତେଜପତ୍ର, ଗୁଜୁରାତି ସବୁ ନେଇ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଆଉ କିଛି କାଜୁ। ଏତିକିକୁ ନେଇକି ଆମେ ଆଜି ପ୍ରିପେୟାର କରିନେବା ମଟର ପଲାଉ। ଏଠି ଆମେ ଫାଷ୍ଟ ଗୋଟେ କଡ଼େଇ ବସେଇ ନେବା। କଡ଼େଇଟି ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା କିଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସେଠି ବଟର ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତାକୁ ଟିକେ ଅଏଲ୍ଟାକୁ ଟିକେ ଭଲ ଭାବରେ, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟେ ବଡ଼ ସାଇଜ୍ର ଗୁଜୁରାତି ନେଇଛି ଆଉ ଗୋଟେ ଛୋଟ। ତାକୁ ଟିକେ ଭଲ ଭାବରେ ଚଲେଇ ନେବା ଏଠି। ତାପରେ ଦେଇନେବା ଏଠି କଟା ପିଆଜ। ପିଆଜଟିକୁ ଏଠି ମୁଁ ଛୋଟ ଛୋଟ ସାଇଜ୍ କାଟିଛି। ଚଲେଇ ନିଅନ୍ତୁ ଟିକେ। ଆମେ ଏଠି ପିଆଜକୁ ବିଲକୁଲ ବି ବ୍ରାଉନ୍ କରିବାନି, ହାଲକା ବ୍ରାଉନ୍ କରିବା। ପିଆଜ ଆମର ଏଠି ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଏବେ ଆମେ ଦେଇନେବା ଏଥିରେ କାଜୁ। କାଜୁ ଟିକେ ବି ଆମେ ତା ସହିତ ଦେଇଦେବା, ଟିକେ ବ୍ରାଉନ୍ ହେଇଯିବ ଆମର ଏଠି। ପିଆଜ ଆଉ କାଜୁ ଟିକେ ହାଲକା ଭାଜି ହେଇଗଲା ପରେ, ପିଆଜଟିକୁ ବେଶୀ ବ୍ରାଉନ୍ କଲେ ମଟର ଭାଜିଲା ବେଳକୁ ସେ ପୁରା ପୋଡ଼ିଯିବ। ମଟରଟିକୁ ଏଠି ଭାଜି ନେବା ଟିକେ ଆମେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ସବୁ ଅପଡ଼େଟ୍ ଗୁଡ଼ାକ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବା ପାଇଁ। ଏବେ ମାର୍କେଟରେ ଫ୍ରେଶ୍ ମଟର ମିଳିଯାଉଛି, ଫ୍ରେଶ୍ ମଟର ହିଁ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମଟର ହାଲକା ନରମ ହେଇଯିବା ପାଇଁ ଆମେ ଏଠି ଦେଇନେବା ଲୁଣ। ଚଲେଇଦେବା ତାକୁ ଟିକେ ଭଲ ଭାବରେ। ମଟରଟା ଟିକେ ସିଝିବା ପାଇଁ ଆମେ ତାକୁ 2 ମିନିଟ୍ ଢାଙ୍କି ନେବା। 2-3 ମିନିଟ୍ ପରେ ଏବେ ଆମେ ଟିକେ ଚେକ୍ କରିନେବା। ଆମର ମଟରଟା ଏଠି ଟିକେ ସିଝିଗଲାଣି, ଦେଖନ୍ତୁ ଟିକେ ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଆମେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଭାଜି ନେବା। ଆମର ଏଠି ମଟରଟି ଟିକେ ଭାଜି ଆସିଲାଣି। ଏବେ ଆମେ ସେଥିରେ ଦେଇନେବା ରାଇସ୍। ଏଇ କପ୍ରେ ମେଜର କରିକି ମୁଁ 2 କପ୍ ରାଇସ୍ ନେଇଛି। ଯେତିକି କପ୍ ରାଇସ୍ ନେବେ ତାର ଡବଲ୍ ପାଣି ଦିଅନ୍ତୁ। ଏଠି ଆମେ ରାଇସ୍କୁ ବି ଟିକେ ଭାଜି ନେବା ମଟର ସହିତ। ଏବେ ଆମେ ଦେଇନେବା ଏଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ସ୍ପୁନ୍ ବି କମ୍ ନେଇ ନେଇଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ହେଇସାରିଲା ପରେ ବି ଟିକେ ଗୋଲମରିଚ ଦେଇପାରନ୍ତି। ଏଇଠି ଏବେ ଦେଇନେବା 2ଟି କଞ୍ଚା ଲଙ୍କା। ଲଙ୍କାଟିକୁ ମୁଁ ବିଲକୁଲ ବି କାଟିକି ପକେଇନି। ଯଦି ଆପଣଙ୍କୁ ରାଗ ଖାଇବାର ଥିବ, ତେବେ ଆପଣ ଲଙ୍କାଟିକୁ କାଟିକି ଦେଇ ନିଅନ୍ତୁ, ଛୁଆ ଖାଇଲେ ସ୍କିପ୍ କରିନିଅନ୍ତୁ। ବହୁତ ବଢ଼ିଆ କଲର୍ ପଳେଇ ଆସିଲା ଏବେ ଏଥିରେ। ଯଦି ଆପଣ ପଲାଉର କଲର୍ଟାକୁ ୟେଲୋ ରଖିବା ପାଇଁ ଚାହିଁବେ, ତାପରେ ଆପଣ ହଳଦୀ ୟୁଜ୍ କରିପାରନ୍ତି। ହ୍ୱାଇଟ୍ କଲର୍ରେ ବେଶୀ ସୁନ୍ଦର ଲାଗିବ। ଆମର ଏଠି ଚାଉଳଟି ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଦେଇନେବା ପାଣି। ପାଣିକୁ ମେଜର କରିକି ଦେବେ। ପାଣି କମ୍ ହେଇଗଲେ ବିଲକୁଲ ବି ଚାଉଳଟି ଫୁଲିବନି। ଆମର ଏଠି ରେଡ଼ି ହେଇଗଲା। ଏଇଠି ଲୁଣ ଟେଷ୍ଟ କରିକି ଯଦି ଆପଣଙ୍କର ଅଧିକା ଲୁଣ ଦରକାର ପଡ଼ିବ, ଏଇ ଦେଇନେବେ। ତାକୁ ପୁଣି ଥରେ ଟିକେ ଭଲ ଭାବରେ ଚଲେଇ ନେଇକି ଏବେ ତାକୁ 5ରୁ 7 ମିନିଟ୍ ପାଇଁ ଢାଙ୍କି ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ ରଖିବେ। ଏବେ ଆମେ ଟିକେ ଚେକ୍ କରିନେବା ଆମର ପଲଉଟି ରେଡ଼ି ହେଇଗଲାଣି କି ନାହିଁ। 10-15 ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ଟିକେ ପାଣି ଅଛି, ଆଉ ଚାଉଳଟା ହେବା ପାଇଁ ବି ଆମକୁ ଟିକେ ଟାଇମ୍ ଲାଗିବ। ଏବେ ତାକୁ ଆଉ ଢାଙ୍କିବେନି, କେମିତି ଖୋଲାରେ ରଖିନେବେ। ଆମର ଟିକେ 2ରୁ 3 ମିନିଟ୍ ପରେ ଆମର ଏଇଟା ରେଡ଼ି ହେଇଯିବ। ଆମର ଏଠି ମଟର ପଲାଉଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବିଲକୁଲ ବି ଚାଉଳକୁ ଚାଉଳ ସାଙ୍ଗେ ଲାଗିନି, ପରଫେକ୍ଟ ଭାବରେ ଆମର ଏଠି ରେଡ଼ି ହେଇଗଲା।
ଏବେ ତାପରେ ଦେଇନେବା ହାଫ୍ ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚର ଦେଇଦେବା ଏଠି ଆମେ ଘିଅ। ଘିଅଟା ବହୁତ ବଢ଼ିଆ ବାସ୍ନା ଆଣିବ। ଘିଅ ପକାଇ ସାରିଲା ପରେ ତାକୁ ଟିକେ ସମୟ ଆମେ କଭର୍ କରିନେବା। ଗୋଟେ ମିନିଟ୍ ଢାଙ୍କିଲା ପରେ ତାକୁ ଆମେ କାଢ଼ି ନେବା। ତାପରେ ଦେଇନେବା ଆମେ କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଆଉ ବିଲକୁଲ ବି ଢାଙ୍କିବେନି। ଯଦି ଆପଣଙ୍କୁ ଧନିଆ ପତ୍ରଟି ଭଲ ଲାଗୁନଥିବ, ଆପଣ ସ୍କିପ୍ କରିନିଅନ୍ତୁ। ଆମର ଏଠି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିବା।
ମୋର ଏଇଠି କମ୍ପ୍ଲିଟ୍ ହେଇଯାଇଛି ମଟର ପଲାଉ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।